ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଉତ୍ତରପ୍ରଦେଶରେ ବଡ଼ ବିଜୟ ପରେ ମୋଦିଙ୍କ ସମ୍ବୋଧନ, କହିଲେ 10 ମାର୍ଚ୍ଚରେ ହୋଲି ମନାଇବାର ପ୍ରତିଶ୍ରୁତି ପୂରଣ ହୋଇଛି। ଉତ୍ତରପ୍ରଦେଶ ସମେତ ଚାରୋଟି ରାଜ୍ୟରେ ବିଜେପିର ବଡ଼ ବିଜୟ ପରେ ସମସ୍ତ ମତଦାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର ଦିଲ୍ଲୀ ସ୍ଥିତ ବିଜେପି କାର୍ଯ୍ୟାଳୟରୁ ସମ୍ବୋଧନ କରି ମୋଦି କହିଛନ୍ତି, ଆଜି ଉତ୍ସବର ଦିନ। ଏହି ଉତ୍ସବ ଭାରତର ଗଣତନ୍ତ୍ର ପାଇଁ। ଏଥିସହିତ ପ୍ରଧାନମନ୍ତ୍ରୀ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମତଦାନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଆମ ମା ଭଉଣୀମାନେ ବିଜେପିକୁ ସମର୍ଥନ ଦେଇଛନ୍ତି। ବିଶେଷ କରି ପ୍ରଥମ କରି ମତଦାନ କରିଥିବା ଭୋଟରମାନେ ବିଜେପିକୁ ଅଧିକ ଭୋଟ ଦେଇଛନ୍ତି। 10 ମାର୍ଚ୍ଚକୁ ହୋଲି ଭାବେ ପାଳନ କରିବାକୁ ବିଜେପି କାର୍ଯ୍ୟକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତି ଏବେ ପୂରଣ ହୋଇଛି ବୋଲି ମୋଦି କହିଛନ୍ତି। ଉତ୍ତରପ୍ରଦେଶ ଦେଶକୁ ଅନେକ ପ୍ରଧାନମନ୍ତ୍ରୀ ଦେଇଛି, ହେଲେ 5 ବର୍ଷ କାର୍ଯ୍ୟକାଳ ପୂରଣ କରିଥିବା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ବାଛିବା ଉତ୍ତରପ୍ରଦେଶରେ ପ୍ରଥମ। ଉତ୍ତରପ୍ରଦେଶରେ ଏହି ବିଜୟ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଯୋଗୁଁ ସମ୍ଭବ ହୋଇଛି। ଦେଶର ଚାରିଦିଗରୁ ବିଜେପି ପ୍ରତି ଲୋକଙ୍କ ସମର୍ଥନ ମିଳିପାରିଛି। ମଣିପୁରଠୁ ଆରମ୍ଭ କରି ଗୋଆ, ଉତ୍ତରାଖଣ୍ଡରୁ ଆରମ୍ଭ କରି ଉତ୍ତରପ୍ରଦେଶରେ ବିଜେପିକୁ ମତଦାତାଙ୍କ ସମର୍ଥନ ମିଳିଛି ବୋଲି ମୋଦି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀ ପରେ ପଞ୍ଜାବରେ କମାଲ କଲେ କେଜରିୱାଲ, ସୁନାମି ଆଣିଲା ଆମ୍ ଆଦମୀ ପାର୍ଟି। 2015ରେ ଦିଲ୍ଲୀରେ ଯେମିତି ଆମ୍ ଆଦମୀ ପାର୍ଟି କମାଲ କରିଥିଲା, ଠିକ୍ ସେମିତି 2022ରେ ପଞ୍ଜାବରେ କ୍ଲିନ୍ ସୁଇପ୍ କରିଛି। ନିଶାମୁକ୍ତ ପଞ୍ଜାବ ଗଠନ ଓ ମାଗଣା ବିଜୁଳି, ପାଣି ପ୍ରତିଶ୍ରୁତି ଦେଇ ପଞ୍ଜାବକୁ ଦଖଲ କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ତିନିଥର ସରକାର ଗଢ଼ିବା ପରେ ଏବେ ପଞ୍ଜାବକୁ ଦଖଲ କରିଛି ଅରବିନ୍ଦ କେଜରିୱାଲଙ୍କ ଦଳ। ଏପରିକି ଆମ୍ ଆଦମୀ ପାର୍ଟି ଯେତିକି ସିଟ୍ ପାଇବ ବୋଲି ଆଶା ରଖିଥିଲା, ତାଠୁ ଢେର ଅଧିକ ଆସନ ପାଇ ନୂଆ ଇତିହାସ ରଚିଛି। ବିଜୟ ପରେ ପଞ୍ଜାବବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅରବିନ୍ଦ କେଜରିୱାଲ। ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ଏକାଧିକ ଅଭିଯୋଗ ଆସିଥିଲା। କିଏ କେଜରିୱାଲଙ୍କୁ ଆତଙ୍କବାଦୀ କହିଥିଲେ ତ ଆଉ କିଏ ଆମ୍ ଆଦମୀ ପାର୍ଟିକୁ ଦୁର୍ନୀତିଗ୍ରସ୍ତ ଦଳ କହିଥିଲେ। ତେବେ ସବୁ ବାଦ ବିବାଦ ଅଭିଯୋଗକୁ ପଛରେ ପକାଇ ପ୍ରଚଣ୍ଡ ବହୁମତ ସହ 2022 ବିଧାନସଭା ନିର୍ବାଚନରେ ବାଜି ମାରିଛି ଆମ୍ ଆଦମୀ ପାର୍ଟି। ବିଜୟ ପରେ ଜବାବ ଦେଇଛନ୍ତି କେଜରିୱାଲ। ଦେଖିବା ପରବର୍ତ୍ତୀ ଖବର, କଂଗ୍ରେସ ପାଇଁ କଳା ଦିନ, ପୁଣି କଂଗ୍ରେସର ଫ୍ଲାଗ ଶୋ। ୟୁପିରେ ଫେଲ୍ ମାରିଲା ପ୍ରିୟଙ୍କାଙ୍କ ପ୍ରଚାର, ପଞ୍ଜାବରେ କାମ ଦେଲାନି ରାହୁଲଙ୍କ ରଣନୀତି। ଉତ୍ତରପ୍ରଦେଶ, ପଞ୍ଜାବ ସମେତ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସ ନିରାଶାଜନକ ପ୍ରଦର୍ଶନ କରିଛି। ଏହାପରେ ଦଳର ଶୀର୍ଷ ନେତୃତ୍ୱ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ବିଶେଷ କରି ପଞ୍ଜାବରେ କଂଗ୍ରେସ କ୍ଷମତାରେ ଥାଇ ହାରିଯିବା ରାହୁଲ ଗାନ୍ଧୀଙ୍କ ପ୍ରତି ସବୁଠୁ ବଡ଼ ଧକ୍କା ହୋଇଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଦେବା ପାଇଁ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଯେଉଁ ସୁଯୋଗ ଆଣିଥିଲା, ତାହା ଦଳ ହାତଛଡ଼ା କରିଛି। ୟୁପି, ଉତ୍ତରାଖଣ୍ଡ, ଗୋଆ, ମଣିପୁରରେ ଦଳର ପ୍ରଦର୍ଶନ ଯେତିକି କଷ୍ଟ ଦେଇଛି, ତାଠାରୁ ବଳିଯାଇଛି କ୍ଷମତାରେ ଥାଇ ପଞ୍ଜାବରେ ପରାଜୟ। ଦେଖିବା ପରବର୍ତ୍ତୀ ଖବର, ମଠ ମହନ୍ତରୁ ମୁଖ୍ୟମନ୍ତ୍ରୀ, 37 ବର୍ଷର ରେକର୍ଡ ଭାଙ୍ଗିଲେ ଯୋଗୀ ଆଦିତ୍ୟନାଥ। ମଠ ମହନ୍ତରୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ଭଳି ରାଜ୍ୟରେ ରାଜନୀତିର ଗୋଟି ଚାଳନା କରି ଇତିହାସ ସୃଷ୍ଟି କରିଛନ୍ତି ଯୋଗୀ। ଯାହା ଉତ୍ତରପ୍ରଦେଶରେ ଗତ 37 ବର୍ଷରେ ସମ୍ଭବ ହୋଇପାରିନଥିଲା, ତାହା ସମ୍ଭବ କରି ଦେଖାଇଛନ୍ତି ଯୋଗୀ ଆଦିତ୍ୟନାଥ। ହିନ୍ଦୁତ୍ୱ ବ୍ରାଣ୍ଡର ଏହି ନୂଆ ଚେହେରା ଆଗକୁ ବଡ଼ ବିକଳ୍ପ ହୋଇ ଉଭା ହେବାର ସମ୍ଭାବନା ଥିବା କୁହାଯାଉଛି। ଯୋଗୀ ଆଦିତ୍ୟନାଥ, ଏହି ନାଁ ହିଁ ପରିଚୟ ପାଇଁ ଯଥେଷ୍ଟ। ରୋକଠୋକ କଥା, ସରଳ ଠାଣି, ସିଧାସଳଖ ଜବାବ, ଏସବୁ ଯୋଗୀଙ୍କ ଶୈଳୀ। ବୋଧହୁଏ ଏବେ ଦେଶରେ ହିନ୍ଦୁତ୍ୱ ବ୍ରାଣ୍ଡର ସବୁଠୁ ବଡ଼ ଚେହେରା। ତେବେ ବିଜେପିର ଐତିହାସିକ ବିଜୟ ପରେ ପୁଣି ୟୁପିରେ ଯୋଗୀ ଆଦିତ୍ୟନାଥଙ୍କ ଜୟ ଜୟକାର ଶୁଣିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଯେବେ ବିଚାରକ ଥିଲେ ସିଦ୍ଧୁ, ପ୍ରତିଯୋଗୀ ଥିଲେ ଭଗବନ୍ତ, ବଦଳିଗଲା ଭାଗ୍ୟ। ରାଜନୀତି ମଇଦାନରେ ପାସ୍ ହେଲେ ଭଗବନ୍ତ, ଫେଲ୍ ହେଲେ ସିଦ୍ଧୁ। ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଦମଦାର ପ୍ରଦର୍ଶନ ଭିତରେ କଂଗ୍ରେସ ବିଜେପିକୁ ବଡ଼ ଝଟକା ଲାଗିଛି। ଉଭୟ କଂଗ୍ରେସ, ବିଜେପି, ଅକାଳୀ ଦଳର ଅନେକ ହେଭି ୱେଟ୍ ନେତା ପରାଜିତ ହୋଇଥିବା ବେଳେ ଆପ୍ ପ୍ରାର୍ଥୀ ଭଗବନ୍ତ ମାନ ବଡ଼ ବିଜୟ ହାସଲ କରିଛନ୍ତି। ଏକାକୀ ଆପ୍ ବହୁମତ ସହ ସରକାର ଗଢ଼ିବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗବନ୍ତ ମାନ।
ଯେହେତୁ ଭଗବନ୍ତଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ସାମ୍ନାକୁ ଆଣି ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା, ତେଣୁ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ହିଁ ମହାଭିଷେକ ହେବ। ତେବେ ଭଗବନ୍ତଙ୍କ ବିଜୟ ଓ ସିଦ୍ଧୁଙ୍କ ପରାଜୟକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜନୀତି ମଇଦାନରେ ଭଗବନ୍ତ ଓ ସିଦ୍ଧୁ ନୂଆ ନୁହନ୍ତି। କେବଳ ରାଜନୀତି ମଇଦାନରେ ନୁହେଁ, ବରଂ ତାହା ପୂର୍ବରୁ ମଧ୍ୟ ଉଭୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, 16 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ, ସମ୍ପୂର୍ଣ୍ଣ ଅସ୍ତ୍ର ବିରତି ପାଇଁ ବାହାରି ପାରୁନି ବାଟ। ରୁଷ ୟୁକ୍ରେନ ଯୁଦ୍ଧ ଆଜି 16 ଦିନରେ ପହଞ୍ଚିଛି। ଅନ୍ୟପଟେ ସମ୍ପୂର୍ଣ୍ଣ ଯୁଦ୍ଧ ବିରତି ପାଇଁ ଗତକାଲି ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ଏକାଠି ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନି। ହେଲେ ଦୁଇ ଦେଶର ଆଭିମୁଖ୍ୟରେ କିଛିଟା ପରିବର୍ତ୍ତନ ଆସୁଥିବା ଅନୁମାନ କରାଯାଉଛି। ଅନ୍ୟପଟେ ରୁଷରେ ଆର୍ଥିକ କଟକଣାର ପ୍ରଭାବ ଆରମ୍ଭ ହେବାକୁ ଯାଉଛି। ଆମେରିକା ରୁଷର ତେଲ, ଗ୍ୟାସ୍ ଉପରେ କଟକଣା ଲଗାଇଛି, ଯାହାକୁ ନେଇ କ୍ଷୁବ୍ଧ ହୋଇଛି ରୁଷ। ଯୁଦ୍ଧ ପାଇଁ ଅଶୋଧିତ ତୈଳର ଦାମ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଆଗକୁ ଅନ୍ୟ ଦେଶଗୁଡ଼ିକ ଆଗକୁ ଅନେକ ପ୍ରଭାବିତ ହେବ ବୋଲି କୁହାଯାଉଛି। ଦୁଇ ଦେଶର ଯୁଦ୍ଧ ମଧ୍ୟରେ ପ୍ରଭାବିତ ହେଉଛନ୍ତି ଅନ୍ୟ ଦେଶ। ଦେଖିବା ପରବର୍ତ୍ତୀ ଖବର, ଜନାଦେଶ 2022, କଂଗ୍ରେସର ପରାଜୟ ପରେ ମୁହଁ ଖୋଲିଲେ ପ୍ରିୟଙ୍କା ଗାନ୍ଧୀ। କହିଲେ, କାହିଁକି ଖାଲି ରହିଗଲା ହାତ। ପାଞ୍ଚଟି ରାଜ୍ୟର ଫଳାଫଳ ବିଧିବଦ୍ଧ ଭାବେ ସାମ୍ନାକୁ ଆସିଥିଲେ ବି ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ପଞ୍ଜାବ ବ୍ୟତୀତ ଅନ୍ୟ ଚାରି ରାଜ୍ୟରେ ସରକାର ଗଢ଼ିବା ସ୍ଥିତିରେ ରହିଛି ବିଜେପି। ଆଉ ପରାଜୟ ସ୍ୱାଦ ଚାଖିଛି ଦେଶର ପୁରାତନ ରାଜନୈତିକ ଦଳ ଜାତୀୟ କଂଗ୍ରେସ। ତେବେ ଶୋଚନୀୟ ପରାଜୟ ପରେ ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ପ୍ରତିକ୍ରିୟା ରଖିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଅନେକ ପରିଶ୍ରମ କରିଛନ୍ତି ଦଳୀୟ ନେତା ଓ କର୍ମୀ, କିନ୍ତୁ ପରିଶ୍ରମକୁ ଭୋଟରେ ପରିବର୍ତ୍ତନ କରିବାରେ ବିଫଳ ହେଲୁ। ଲୋକତନ୍ତ୍ରରେ ଜନମତ ସର୍ବୋପରି ବୋଲି କହି ଫଳାଫଳକୁ ସମ୍ମାନ ଦେଉଛୁ। ଦେଖିବା ପରବର୍ତ୍ତୀ ଖବର, କମାଲ କଲା ପଞ୍ଜାବ, କ୍ରାନ୍ତି ଆଣିଲା ଆପ୍। ଦିଲ୍ଲୀ ପରେ ପଞ୍ଜାବ ଦଖଲ କଲା ଆମ୍ ଆଦମୀ ପାର୍ଟି। ବଡ଼ ବଡ଼ ନେତା, ବଡ଼ ବଡ଼ ଦଳକୁ ଧୂଳି ଚଟାଇ ପଞ୍ଜାବରେ ଇତିହାସ ରଚିଛି ଆମ୍ ଆଦମୀ ପାର୍ଟି। ଆପ୍ ଏଭଳି ସୁନାମି ଆଣିବା ନେଇ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ ବି ସାରା ଦେଶରେ ନଜର ଅଟକିଥିଲା ପଞ୍ଜାବ ଉପରେ। ଦିଲ୍ଲୀ ପରେ ଦ୍ୱିତୀୟ ରାଜ୍ୟ ଭାବେ ପଞ୍ଜାବ ଉପରେ ଫୋକସ୍ କରିଥିଲେ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସାଧାରଣ ବ୍ୟକ୍ତିରୁ ମୁଖ୍ୟମନ୍ତ୍ରୀ ଏବଂ ଏବେ ଦିଲ୍ଲୀ ପରେ ପଞ୍ଜାବକୁ ଅକ୍ତିଆର କରି କେଜରିୱାଲ ପ୍ରମାଣ କରିଛନ୍ତି ଯେ ତାଙ୍କ ପାର୍ଟି ହେଉଛି କମନ ମ୍ୟାନ୍ ପାର୍ଟି। ଏହା ସହ ଭଗବନ୍ତ ମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରି ଟ୍ରମ୍ପ କାର୍ଡ ଖେଳିଥିଲେ କେଜରିୱାଲ। ଷ୍ଟାଣ୍ଡଅପ୍ କମେଡି ଷ୍ଟାରରୁ ରାଜନେତା ପାଲଟୁଥିବା ଭଗବନ୍ତ ମାନ ନିର୍ବିବାଦ ନେତା ହେବା ସହ ତାଙ୍କ ଭାବମୂର୍ତ୍ତି ମଧ୍ୟ ଆପକୁ ସୁହାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ବିଜେପି ରଚିଲା ଇତିହାସ, ହେଲେ ହାରିଗଲେ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପିକୁ ବହୁମତ ମିଳିବା ଏକ ପ୍ରକାର ସ୍ପଷ୍ଟ ହେବାରେ ଲାଗିଛି। ହେଲେ ଆଶ୍ଚର୍ଯ୍ୟର କଥା ଯେ ଦଳ ରାଜ୍ୟରେ ବହୁମତ ହାସଲ କରିବାକୁ ଯାଉଥିବା ବେଳେ ଦଳର ମଙ୍ଗ ଧରିଥିବା ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପରାଜିତ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଭୁବନ ଚନ୍ଦ କାପାଡ଼ିଙ୍କଠାରୁ ପାଖାପାଖି 7000 ଭୋଟରେ ପରାସ୍ତ ହୋଇଛନ୍ତି। ପୁଷ୍କର ସିଂ ଧାମିଙ୍କୁ ପରାଜିତ କରିଥିବା କଂଗ୍ରେସର ଯୁବନେତା ତଥା ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ଅଧ୍ୟକ୍ଷ ଭୁବନ ଚନ୍ଦ କାପାଡ଼ି ଏହା ପୂର୍ବ ବିଧାନସଭା ନିର୍ବାଚନରେ ବି ଧାମିକୁ କଡ଼ା ଟକ୍କର ଦେଇଥିଲେ। 2017 ନିର୍ବାଚନରେ କାପାଡ଼ି ଧାମିଙ୍କଠାରୁ ମାତ୍ର 2700 ଭୋଟରେ ପରାଜିତ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, କଂଗ୍ରେସକୁ ଆଉ ଏକ ଝଟକା। ମୋଗା ଆସନରେ ହାରିଗଲେ ସୋନୁ ସୁଦଙ୍କ ଭଉଣୀ ମାଲବିକା ସୁଦ। ଟ୍ରେଣ୍ଡ ପରେ ଏବେ ଆସିବାରେ ଲାଗିଛି ଫଳାଫଳ। ପଞ୍ଜାବ ରାଜନୀତିରେ ବଦଳୁଛି ସମୀକରଣ। ପଞ୍ଜାବର ମୋଗା ଆସନରେ ନିର୍ବାଚନ ଲଢୁଥିବା ସୋନୁ ସୁଦଙ୍କ ଭଉଣୀ ମାଲବିକା ସୁଦ ପରାଜିତ ହୋଇଛନ୍ତି। ଆପ୍ ପ୍ରାର୍ଥୀ ଅମନଦୀପ କୌର ଆରୋରା 20,000 ଭୋଟ ବ୍ୟବଧାନରେ ଆଗରେ ରହିଛନ୍ତି। ତେବେ 2 ନମ୍ବର ସ୍ଥାନରେ ରହି ମାଲବିକା ମୋଗାର ଆପ୍ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ବର୍ତ୍ତମାନ ଇଭିଏମ୍ ଓ ପୋଷ୍ଟାଲ ଭୋଟ ଗଣତି ଜାରି ରହିଥିବା ବେଳେ ମାଲବିକାଙ୍କୁ ମିଳିଛି 38,125 ଖଣ୍ଡ ଭୋଟ ମିଳିଛି। ଅନ୍ୟପଟେ ଆପ୍ ପ୍ରାର୍ଥୀ ଅମନଦୀପ କୌର ଆରୋରାଙ୍କୁ 58,813 ଖଣ୍ଡ ଭୋଟ। ଏକ ତରଫା ଭଳି ପଞ୍ଜାବ ପରୀକ୍ଷାରେ ଟପ୍ପର ବନିଛି ଆପ୍। ଦେଖିବା ପରବର୍ତ୍ତୀ ଖବର, ପ୍ରଳୟର ପୋଷ୍ଟମର୍ଟମ। ଭ୍ଲାଦିମିର ପୁଟିନ ବର୍ତ୍ତମାନ ଏକ ଛତ୍ରବାଦୀ ଶାସକ ଭାବରେ ସମଗ୍ର ବିଶ୍ୱରେ ଉଭା ହୋଇଛନ୍ତି। ରୁଷିଆର କ୍ଷେପଣାସ୍ତ୍ରର ନିଆଁରେ ୟୁକ୍ରେନର ଅନେକ ସହର ଏବେ ମଶାଣି ପାଲଟି ଗଲାଣି। ୟୁକ୍ରେନ ଆକାଶରୁ ଅଗ୍ନି ବର୍ଷା ଲାଗି ରହିଛି। ସେଠାରେ ଧ୍ୱଂସ ସହିତ ମୃତ୍ୟୁର ତାଣ୍ଡବ ଚାଲିଛି। ୟୁକ୍ରେନବାସୀ ଘୋର ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ନିଜର ଜୀବନ ବଞ୍ଚାଇବା ପାଇଁ ତାଙ୍କର ସାହାଯ୍ୟ ନେଇଛନ୍ତି। ତେବେ ରୁଷିଆର ୟୁକ୍ରେନ ଆକ୍ରମଣ ଓ ଦଖଲ ନିଶା ବିଶ୍ୱ ଆକାଶରେ କଳା ବାଦଲ ଢାଙ୍କି ଦେଇଛି। କେତେବେଳେ ବିଶ୍ୱଯୁଦ୍ଧ ଲାଗିଯିବ କିଏ ବା ଜାଣେ। ଏଠାରେ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତାକୁ ଅବଲୋକନ କଲେ ପ୍ରତୀୟମାନ ହୁଏ ଯେ 1914ରୁ 1918 ପର୍ଯ୍ୟନ୍ତ ହୋଇଥିବା ଏହି ମହାଯୁଦ୍ଧ ୟୁରୋପ, ଏସିଆ ଏବଂ ଆଫ୍ରିକା ମହାଦ୍ୱୀପରେ ଜଳ, ସ୍ଥଳ ଓ ଆକାଶ ପଥରେ ହୋଇଥିଲା। କିନ୍ତୁ ଏହାକୁ ମୁଖ୍ୟତଃ ୟୁରୋପର ମହାଯୁଦ୍ଧ କୁହାଯାଏ।
ଏଥିରେ ପ୍ରାୟ 1 କୋଟିରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 2 କୋଟିରୁ ଅଧିକ ଲୋକ ଆହତ ହୋଇଥିଲେ। ପୁନଶ୍ଚ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 45 ଏକ ସଶସ୍ତ୍ର ବିଶ୍ୱବ୍ୟାପୀ ସଂଘର୍ଷ ଥିଲା। ଏହା ଇତିହାସରେ ସବୁଠାରୁ ବଡ଼ ସଂଘର୍ଷ ଥିଲା, ଯାହା ପ୍ରାୟ 9 ବର୍ଷ ଧରି ଚାଲିଥିଲା। ଏହି ଯୁଦ୍ଧରେ କେବଳ 7 କୋଟିରୁ ଅଧିକ ଲୋକ ପ୍ରାଣ ହରାଇ ନାହାନ୍ତି, ବରଂ ରୋଗ, ଖାଦ୍ୟାଭାବ, ଦରିଦ୍ରତା ଓ କୁପୋଷଣ ଯୋଗୁଁ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣହାନି ଘଟିଥିଲା। ଜାପାନର ହିରୋସୀମା ଓ ନାଗାସାକି ସହରର ମାଟି ରକ୍ତ ପିପାସୁ ଆମେରିକା ପରମାଣୁ ବୋମା ମାଡ଼ରେ ରକ୍ତ ରଞ୍ଜିତ ହୋଇଥିଲା। ଏବେ ବି ଉକ୍ତ ସହରର ବକ୍ଷଭେଦୀ ଅଗଣିତ ଅସହାୟ ଅବାଳ ବୃଦ୍ଧ ବନିତାଙ୍କ ଆର୍ତ ଚିତ୍କାର ପ୍ରତ୍ୟେକ ଜାପାନୀଙ୍କ କର୍ଣ୍ଣପଟହରେ ଝଙ୍କୃତ ହୁଏ। ରକ୍ତ ସହ ହୋଲି ଖେଳିବାର କି ଦୁର୍ବାର ନିଶା, କି ନିର୍ମମ ଚିନ୍ତାଧାରା! ସୃଷ୍ଟିକୁ ସ୍ରଷ୍ଟାଠୁ ଛଡ଼ାଇ ନେବାର କି ପ୍ରୟାସ! ସୃଷ୍ଟି ଆଜି ବିଳାପ କରୁଛି, ସ୍ରଷ୍ଟା ନୀରବରେ ଅଶ୍ରୁ ଗଡ଼ାଉଛି। ଆଉ ଖଳନାୟକ ଶଙ୍କୁନିର ଅଟ୍ଟହାସ୍ୟରେ ୟୁକ୍ରେନର ଜଳ, ସ୍ଥଳ ଓ ଆକାଶ ଥରହର ହେଉଛି। They who stand high have many winds to shake them. If they fall, they dash themselves into pieces. ଦେଖିବା ପରବର୍ତ୍ତୀ ଖବର, ଯୁଦ୍ଧ ସମାପ୍ତିର ନିକଟବର୍ତ୍ତୀ ରୁଷ ୟୁକ୍ରେନ। ରୁଷ ୟୁକ୍ରେନ ଯୁଦ୍ଧ 14 ଦିନ ଅତିକ୍ରମ କରିଛି। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏକ ବୟାନ ଯୁଦ୍ଧ ଘନାଘଟ ହ୍ରାସ। ପୁଟିନ କହିଛନ୍ତି ଯେ ୟୁକ୍ରେନ ସରକାରଙ୍କୁ କ୍ଷମତାଚ୍ୟୁତ କରିବା ରୁଷର ଅଭିପ୍ରାୟ ନୁହେଁ। ଯଦି ୟୁକ୍ରେନ ନାଟୋ ସଦସ୍ୟତା ଗ୍ରହଣ କରିବା ଲାଗି ଚଳାଇଥିବା ଉଦ୍ୟମକୁ ଓହରି ନ ଆସେ, ତେବେ ଯୁଦ୍ଧ ଅବ୍ୟାହତ ରହିବ। ତେବେ ଦ୍ୱିପାକ୍ଷିକ ପ୍ରତିନିଧି ସ୍ତରୀୟ ଆଲୋଚନା କିଛିଟା ସକାରାତ୍ମକ ରହିଥିବା ପୁଟିନଙ୍କ ସୂଚନା ରୁଷର ନରମ ଆଭିମୁଖ୍ୟକୁ ଦର୍ଶାଇଛି। ଅନ୍ୟପକ୍ଷରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଦିନକୁ ପୂର୍ବରୁ କୋହଳ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବାରମ୍ବାର ଅନୁରୋଧ ସତ୍ତ୍ୱେ ନାଟୋ ସିଧାସଳଖ ୟୁକ୍ରେନକୁ ସୈନ୍ୟ ସହଯୋଗ ନ ଦେବା ଏବଂ ୟୁକ୍ରେନକୁ ନାଟୋରେ ସାମିଲ ନ କରିବା ଜେଲେନ୍ସ୍କିଙ୍କ ଚିନ୍ତା ବଢ଼ାଇଛି। ଦେଖିବା ପରବର୍ତ୍ତୀ ଖବର, ବିଏମ୍ସିକୁ ଛାଡ଼ି ବନ୍ଦ ହେଲା ସବୁ କୋଭିଡ ହସ୍ପିଟାଲ। ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ସବୁ କୋଭିଡ ହସ୍ପିଟାଲକୁ ରାଜ୍ୟ ସରକାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ବୈଷୟିକ କମିଟିର ସୁପାରିଶକୁ ବିଚାର କରିବା ପରେ ରାଜ୍ୟ ସରକାର କୋଭିଡ ଚିକିତ୍ସା ଯୋଗାଉଥିବା ସବୁ ଘରୋଇ ହସ୍ପିଟାଲ ସହିତ ବୁଝାମଣା ସମାପ୍ତ କରିଛନ୍ତି। ଚଳିତ ମାସ ପହିଲାରୁ କୋଭିଡ ହସ୍ପିଟାଲକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। କିଛି ହସ୍ପିଟାଲରେ ରୋଗୀମାନେ ଚିକିତ୍ସାଧୀନ ଅଛନ୍ତି। ତେବେ ସବୁ ହସ୍ପିଟାଲଗୁଡ଼ିକରେ ଥିବା ରୋଗୀ ଡିସଚାର୍ଜ ହେବା ପର୍ଯ୍ୟନ୍ତ ସେମାନଙ୍କର ଚିକିତ୍ସା ଚାଲିବ। ଚିକିତ୍ସା ବାବଦ ବିଲ୍କୁ ରାଜ୍ୟ ସରକାର ଯୋଗାଇ ଦେବେ। ବିଏମ୍ସି ଅଞ୍ଚଳରେ ନିଗମ କମିଶନର ସର୍ବନିମ୍ନ ଶଯ୍ୟା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶଯ୍ୟା ସଂଖ୍ୟା ସ୍ଥିର କରିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଫ୍ୟୁଜ୍ ହେଲା ହେଭି ୱେଟଙ୍କ ହାଇ ଭୋଲ୍ଟେଜ୍। ଜନାଦେଶ ଆଗରେ କାମ କରିନି ହେଭି ୱେଟଙ୍କ ହାଇ ଭୋଲ୍ଟେଜ୍। ଜନତା ବାଛିଛନ୍ତି ନିଜର ପସନ୍ଦ ମୁତାବକ ନେତା, ଚୟନ କରିଛନ୍ତି ଜନପ୍ରତିନିଧି। ପାଞ୍ଚ ରାଜ୍ୟର ଫଳାଫଳ ସ୍ପଷ୍ଟ ହେବାରେ ଲାଗିଛି। ଉତ୍ତରପ୍ରଦେଶରେ ପୁନର୍ବାର ବିଜେପି ବାଜିମାତ କରିଛି। ପୁନର୍ବାର ୟୁପିବାସୀ ବାଛିଛନ୍ତି ବାବାଙ୍କୁ। ସମେତ ଚାରି ରାଜ୍ୟର ବିଜେପି ପୁନଶ୍ଚ ସରକାର ଗଢ଼ିବାକୁ ଯାଉଛି। ପଞ୍ଜାବରେ ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି ବହୁମତ ହାସଲ କରିବା ସହ ସରକାର ଗଢ଼ିବାକୁ ସମର୍ଥ ହୋଇଛି। କିନ୍ତୁ ନିର୍ବାଚନର ଫଳାଫଳରେ ହେଭି ୱେଟଙ୍କ ଜଲବା ମଳିନ ପଡ଼ିଯାଇଛି। ସତ୍ତାକୁ ସମ୍ଭାଳି ଧରିବା ପାଇଁ ମନସ୍ଥିର କରିଥିବା ଅନେକ ନେତା ନିର୍ବାଚନରେ ପରାଜିତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରଭାବରେ ସ୍କୁଲ ପରିଚାଳନା ପାଇଁ ଜାରି ହେଲା ମାର୍ଗଦର୍ଶିକା। ବର୍ଦ୍ଧିତ ତାପମାତ୍ରାକୁ ଆଖି ଆଗରେ ରଖି ଓସେପା, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷାନୁଷ୍ଠାନରେ ପିଲାଙ୍କ ସୁରକ୍ଷାକୁ ବିଶେଷ ଦୃଷ୍ଟି ଦେବାକୁ ନିର୍ଦ୍ଦେଶନାମା ଜାରି କରିଛି। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲା ଅଧିକାରୀ, ପ୍ରକଳ୍ପ ସଂଯୋଜକଙ୍କୁ ପିଲାଙ୍କ ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଓସେପା ନିର୍ଦ୍ଦେଶକ ଅନୁପ ଶାହା ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁ ସେଠୀ ମଧ୍ୟ ଗ୍ରୀଷ୍ମ ପ୍ରଭାବରେ ସ୍କୁଲଗୁଡ଼ିକର ପରିଚାଳନା ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ପିଲାଙ୍କୁ ସାଥିରେ ପାଣି ବୋତଲ ଧରି ଶିକ୍ଷାନୁଷ୍ଠାନ ଆସିବାକୁ ସଚିବ ପରାମର୍ଶ ଦେଇଥିବା ବେଳେ ଅଭିଭାବକମାନେ ଏ ଦିଗରେ ସଚେତନ ହେବାକୁ କହିଛନ୍ତି। ସ୍କୁଲରେ କୌଣସି ପ୍ରକାର ଆଉଟଡୋର ଖେଳ ଆୟୋଜନ ନ କରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ସଂଗୃହୀତ କରି ରଖିବା ସହିତ ଏବଂ ଶିକ୍ଷାନୁଷ୍ଠାନ ପରିସରରେ ରହିଥିବା ନଳକୂପ ଗୁଡ଼ିକର ମରାମତି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।